Welcome to my new vlog. Then ସକାଳୁ ସକାଳୁ ମୁଁ ଶୋଇଛି, ମାନେ ଉଠିଲି ତ ଲେଟ୍ରେ ଉଠିଲି, କାରଣ କାଲି ଭିଡ଼ିଓ ଏଡ଼ିଟିଂ କରିକି ପୁଣି ରାତି 11:30 12ଟାରେ କାଲି ଭିଡ଼ିଓ ପୋଷ୍ଟ ହେଇଛି। ଖାସ୍ କରି ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ବଟ୍ ଲାଇକ୍ ଭ୍ୟୁ ଟୋଟାଲି ହିଁ ଆସୁନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେନ୍ ଆଜି ହେଲା ଛାଡ଼ ଖାଇ। ଆଉ ଆଜି ସମସ୍ତଙ୍କ ଘରେ ସବୁ କ'ଣ କ'ଣ ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କାହା ଘରେ ଚିକେନ୍, କାହା ଘରେ ମଟନ୍, ଭଲ ଭଲ ଡିଶ୍ ଆଜି ହେଇଥିବ ଖାଇବା ପାଇଁ। ତ ଆଜି କାଲି ରାତିରୁ ତ ଭାଇ ଦେଶୀ କୁକୁଡ଼ା ଗୋଟେ ନେଇ ଆସିଥିଲେ, ତାକୁ ସବୁ ଡ୍ରେସିଂ କରିଦେଇଛନ୍ତି, କରିକି ତାଙ୍କର ସବୁ କାମରେ ଲାଗିଯାଇଛନ୍ତି। ଆଉ ମୋର ତ ଆଜି କ'ଣ ମୋର ଖାଇବା ଛାଡ଼ରେ ଖାଇବା ଆଇଟମ୍ ଆମ ଘରେ ହେଇଛି, ଚିକେନ୍ ତ ହେଇଛି, ଚିଙ୍ଗୁଡ଼ି ଆସିଛି, ଦେନ୍ କଙ୍କଡ଼ା ଆସିଛି, ମୋ ଫେଭରେଟ୍। ମାନେ ଆକ୍ଚୁଆଲି ଚିକେନ୍ ମୋତେ ବହୁତ ମୋର ଫେଭରେଟ୍, ବଟ୍ ଏବେ କଙ୍କଡ଼ା କାହିଁ ମୋତେ ଖାଇବାକୁ ବହୁତ ଭଲ ଲାଗୁଛି। ବାବାଙ୍କୁ କହୁଛି କଙ୍କଡ଼ା ଆଣ, କଙ୍କଡ଼ା ଆଣ। ଫାଇନାଲି ଆଜି ଆସିଛି। ତ ଆଜି କଙ୍କଡ଼ା ଝୋଳ ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆସିଯାଇଛି, ଏବେ ତ ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ଯେହେତୁ ଲେଟ୍ରେ ଉଠିଲି, ଗାଧୁଆ କାମ ସାରିକି ତ ଠାକୁର ସବୁ ପୂଜାପୂଜି ସରିଲାଣି। ତ ଚାଲନ୍ତୁ ଯିବା କିଚେନ୍କୁ, କ'ଣ କ'ଣ କେଉଁ ଟାଇପ୍ର ରୋଷେଇ ହେଉଛି। ଆଉ ଅଲଗା ଗୋଟେ ଡିଶ୍ ଆଜି ନୂଆ କରିବେ ମୋ ଦିଦି, କ'ଣ କିଛି ବିରିୟାନୀ କି କ'ଣ କରିବାର ଅଛି, ମୁଁ ଠିକ୍ସେ ଜାଣିନି। ଚାଲନ୍ତୁ ଯିବା କିଚେନ୍ ରୁମ୍କୁ, ଦେଖିବା ଆଜି କ'ଣ ହେଉଛି। ଦହି ନେଇଗଲା ଆମର ଛାଡ଼ ଖାଇରେ ଦହିବରା। ଆହା, ଖାଏଗା ଲୋ। ବସିକି ଆମର କୋଉଠି ମିଳିଲାନି, ଖଟ ଉପରେ ବସିକି ଖାଉଛି ପିଲାଟା। ଆୟନ, ହାय बोल दो।
Bye bye.
Bye bye. क्या खा रहा है? दहीबड़ा। ଆସ ଆସ, ଦହିବରା କିଏ ଖାଇବା ଆସ। ୟାମି ୟାମି।
Yummy yummy.
ତ ଆମେ 2 ଜଣ ବସିକି ଦହିବରା ଖାଉଛୁ। ଦହିବରାଟା ଖାଇବାକୁ ଟିକେ ମୁଡ୍ ହେଲା। ଆକ୍ଚୁଆଲି ଗୋଟେ ବେପାରୀଟା ତଳେ ଆସିଥିଲା, ତ ପୁଅ ଦେଖି କହିଲା ଦହିବରା ଖାଇବାକୁ। ନା ଭାବିନୁ ଟିକେ ଦହିବରା ଟେଷ୍ଟ କରିଦେବା, ଖାଇନି ବହୁତ ଦିନ ହେଲାଣି। ଏତେ ଭଲ ଲାଗୁନି କିନ୍ତୁ ଅଛି, ଆଉ ଟେଷ୍ଟ ଅଛି, ୟାମି ବାଲା ନାହିଁ, ଚଳିବ। ଆଜି ତ ଛାଡ଼, ସମସ୍ତଙ୍କ ଘରେ ଭଲ ଭଲ ଖାଇବା ଜିନିଷ ହେଇଥିବ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ମଝିରେ ମଝିରେ ଡାଇଟିଂ ବି କରନ୍ତୁ, ମତଲବ ୱାର୍କଆଉଟ୍ ବି କରନ୍ତୁ, ନହେଲେ ଖାଇ ପିଇକି ନହେଲେ ମୋଟା ହେଇଯିବେ। ଆଉ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆଜି କ'ଣ କ'ଣ ସବୁ ଆପଣଙ୍କ ଘରେ କ'ଣ କ'ଣ ଖାଇବାକୁ ହେଇଛି, ଆଉ ଆପଣଙ୍କ ଫେଭରେଟ୍ ଡିଶ୍ କ'ଣ, ମୋତେ କମେଣ୍ଟରେ ସବୁ କୁହନ୍ତୁ। ତ ଆମର ତ ଖାଇବା ପିଇବା ଦହିବରା ଖାଇବା ସରିବ, ସେମିତି ଲାଗି ପଡ଼ିବ। ତ ସେପଟେ କିଚେନ୍ ରୁମ୍ରେ କ'ଣ ସବୁ ହେଲାଣି ଆଇଟମ୍, ଚାଲନ୍ତୁ ଦେଖିବା। ଆଉ ଦିଦି ଆମର ରୋଷେଇ କରୁଛନ୍ତି ଆଜି। କିଚେନ୍କୁ ଚାଲନ୍ତୁ ଯିବା।
କଙ୍କଡ଼ା ଆଣିପାରିନାହାନ୍ତି, ଦିଟା ତ ଆଣିଥାନ୍ତି କଙ୍କଡ଼ା। ଏଇଠି ନାଇଁ, କଙ୍କଡ଼ା ଖାଇବିନି ଆଉ କଙ୍କଡ଼ା ଆଇଲେ ଆଣିବିନି। ଆଉ କ'ଣ ଏ କ'ଣ ତ ଶାଶୁଘର ଯାଉଛ?
ଶାଶୁଘର ଆଜି।
ଯିବନି? ବୋଉ ଝିଅଟା କ'ଣ ହଉଛି ଖାଦ୍ୟ ଭୋଗ ଶାଶୁଘର କେମିତି ଯିବୁ କ'ଣ?
କିଚେନ୍ ରୁମ୍ରେ ଏପଟେ ବସିଛି, ବିରିୟାନୀ ପାଇଁକା ପ୍ରିପାରେସନ୍ ଚାଲିଛି। ଏପଟେ ଦିଦି ଏପଟେ ବସେଇ ଦେଇକି ଯାଇଛନ୍ତି, ମୁଁ ଟିକେ ଆସିକି ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏପଟେ ଆମର ଚିକେନ୍ ତରକାରୀ।
ସେ କୁଣ୍ଡରେ ଏଇ ଦିଟା ଗଛ, ଦିଟା କୁଣ୍ଡରେ ଲାଗିବ।
ଚିକେନ୍ ତରକାରୀ ଅଲରେଡ଼ି ହେଇଗଲାଣି, ଆଉ କିଛି ଟାଇମ୍ରେ ହେଇଯିବ। ମୋର ଟିକେ ଲେଟ୍ରେ ଆସିଲି, ସେପଟେ ପଳେଇ ଯାଇଥିଲି। ଏପଟେ ତ ବିରିୟାନୀ ପାଇଁକା ଚାଲିଛି। ଆଉ ମୋ କଙ୍କଡ଼ା ଆଜି ଆସିଲାନି ଆଉ।
ଆଉ କଙ୍କଡ଼ା ନହେଲେ ବଡ ମାଛ ହେଇଛି ଆଉ କଣ?
ବଡ଼ ମାଛ, ମୁଁ କଙ୍କଡ଼ା ଖାଇବାକୁ କହିଥିଲି, ବଡ଼ ମାଛ।
ଆଉ ନିଶ ହେଇଯାଇଛି ଆଉ କ୍ଷୀର ପିଇ।
କ୍ଷୀର ପିଇକିନା ଦହି ପାଣି ପିଉଥିଲି ଲାଗିବ ନା। ମାଛ କଣ ଖାଇବୁ? क्या खाएगा आज? कंका? कंका नहीं आया। दादा को बोल कंका चाहिए, कंका चाहिए, खाएगा? हाँ, अभी गाड़ी चलाओ, चलो गाड़ी चलाओ, ଗାଡ଼ି ଚଲାଅ। ପିପି। ଆଜି ଭଲରେ ଭଲରେ ସମସ୍ତେ ରୁହନ୍ତୁ, ଭଲ ଭଲ ଆଇଟମ୍ କରି ଖାଆନ୍ତୁ।
ଆଉ ମୋର ତ ବ୍ୟାଡ଼୍ ଲକ୍, ମୋର ପସନ୍ଦ ଯେଉଁଟା ଖାଇବାର ବହୁତ ଇଚ୍ଛା ଥିଲା, ସେଇଟା ହେଇପାରିଲାନି। ଆକ୍ଚୁଆଲି ବାବା ବହୁତ ଟ୍ରାଏ କରିଥିଲେ, ଏତେ ଦୁଇ ତିନିଟା ଜାଗା ଯାଇକି ବୁଲିଲେ, ବଟ୍ କଙ୍କଡ଼ା ମିଳିଲାନି। ସେଥିରେ କ'ଣ ଅଛି, କିନ୍ତୁ ମନ ଦୁଃଖ ଅଛି। ହେଲେ ମୁଁ ବୋଧେ ମାନେ ରାଗିବି କି ମନ ଦୁଃଖ କରିବି, ସେଥିପାଇଁ ମାଛ ନେଇକି ପଳେଇ ଆସିଛନ୍ତି। ନୂଆ ରେସିପି ଟାଇପ୍ର କରିଛନ୍ତି ବିରିୟାନୀ, ପୁରା ଅଲଗା ପ୍ରକାର। ଚିକେନ୍ ଲେଗ୍ ପିସ୍କୁ ତା ସହିତ ବିରିୟାନୀ। ଦିଦି ଗୋଟେ ଅଲଗା ପ୍ରକାର ବିରିୟାନୀ ରାନ୍ଧିଥିଲେ, ବହୁତ ହିଁ ବଢ଼ିଆ ଲାଗୁଛି। ପାର୍ସଲ ଆସିଛି ଫ୍ଲିପକାର୍ଟରୁ, ମୁଁ ଅର୍ଡ଼ର କରିଥିଲି। ତା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ତିନିଟା ଅର୍ଡ଼ର କରିଥିଲି, କାଲି ଗୋଟେ ଆସିଥିଲା, ବଟ୍ ନଥିଲି ବୋଲି ରିସିଭ୍ କରିପାରିଲିନି କାଲି, ଯେମିତିକି ସପିଂ ମଲ୍ ଯାଇଥିଲି। ତ ଆଜି ଦୁଇଟା ଆସିଛି, କାଲି ଆଉ ଗୋଟେ ଆସିବ। ଚାଲନ୍ତୁ ଦେଖିବା ଭିତରେ। ଶାଢ଼ୀ ଆସିଛି। ଛାଡ଼ ଖାଇରେ ପୁରା ଖାଇବାରେ ଖାଇବାରେ ଦିନଟା କଟିଗଲା। ଜଣେ ଜଣେ ତ କାର୍ତ୍ତିକ ମାସ ପାଇଁକା ପିଆଜ ରସୁଣ ବି ଖାଆନ୍ତିନି। ଯେଉଁମାନେ ଖାଇନଥିବେ, ଆଜି ଛାଡ଼ କରି ଭଲ ଭାବରେ ପୁରା ଖାଇଥିବେ ଟେଷ୍ଟି ଟେଷ୍ଟି ଖାଇବା। କେଉଁମାନେ ରେଷ୍ଟୁରାଣ୍ଟ ଯାଇଥିବେ, କେଉଁମାନେ ଢାବା ପଳେଇଥିବେ ଖାଇବା ପାଇଁ। ତ ଆଜି ଆପଣଙ୍କ ଦିନଟା କେମିତି କଟିଲା କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣେଇବେ, ଆଉ କ'ଣ କ'ଣ ସବୁ ଆଜି ଖାଇଲେ ସେଇଟା ବି ଜଣେଇବେ। ଆଉ ମୋ ବ୍ଲଗ୍କୁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। Bye bye, take care my YouTube family, love you.